ନିର୍ବାଚନ ମଇଦାନରେ ଆଧ୍ୟାତ୍ମିକବାଦୀ ମଣିଷ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକମାନେ ନିର୍ବାଚନ ଲଢୁଥିବା ଦେଖିବାକୁ ମିଳିଛି। କେଉଁଠି ଉଚ୍ଚଶିକ୍ଷିତ ଯୁବପିଢ଼ି ନିର୍ବାଚନ ଲଢୁଛନ୍ତି ତ ପୁଣି କେଉଁଠି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। କାକଟପୁର ନିର୍ବାଚନ ମଣ୍ଡଳୀର ଭିନ୍ନ ଭିନ୍ନ ଗ୍ରାମ ପଞ୍ଚାୟତ ପାଇଁ ଦୁଇ ଜଣ ବାବା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଜଣେ ଯୋଗାଚାର୍ଯ୍ୟ ହୋଇଥିବା ବେଳେ ଅନ୍ୟ ଜଣେ ବୈଦିକ କର୍ମକାଣ୍ଡ କରୁଥିବା ଜଣେ ପଣ୍ଡିତ, ଯିଏକି ଲାପଟପ୍ ବାବା ଭାବରେ ବେଶ୍ ପରିଚିତ। ଏ ଦୁଇ ଜଣ ପ୍ରାର୍ଥୀଙ୍କ ନିଆରା ପ୍ରଚାର ଏବେ କାକଟପୁର ଅଞ୍ଚଳରେ ରାଜନୈତିକ ଚର୍ଚ୍ଚା ସୃଷ୍ଟି କରିଛି। ଅସ୍ତରଙ୍ଗ ଝାଡ଼ଲିଙ୍ଗ ପଞ୍ଚାୟତ ପାଇଁ ବାବା ବୃନ୍ଦାବନ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। ବାବା ବୃନ୍ଦାବନ ପ୍ରଥମେ ପାରାଦୀପ ବନ୍ଦରରେ ଚାକିରି କରୁଥିଲେ, ପରେ ଯୋଗ ପ୍ରବଚନ ମାଧ୍ୟମରେ ଈଶ୍ୱର ବିଶ୍ୱାସୀ କରାଇବାକୁ ଉଦ୍ୟମ କରିଥିଲେ। ଏବେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଆଉ ଘରକୁ ଘର ବୁଲି ନାମ ସଂକୀର୍ତ୍ତନ ମାଧ୍ୟମରେ ଭୋଟ ମାଗୁଛନ୍ତି। ସେହିପରି ସୁହାଗପୁର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପାଇଁ ପ୍ରାର୍ଥୀ ହୋଇଛନ୍ତି ପଣ୍ଡିତ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମିଶ୍ର ଯଜ୍ଞ କର୍ମକାଣ୍ଡରେ ଲାପଟପ୍ ମାଧ୍ୟମରେ ବେଦ ଉଚ୍ଚାରଣ କରି ଲାପଟପ୍ ବାବା ଭାବରେ ବେଶ୍ ପରିଚିତ। ପୂଜାପାଠ, ଯଜ୍ଞ କାମ ଚିତ୍ତରଞ୍ଜନଙ୍କର କୌଳିକ ବୃତ୍ତି ହୋଇଥିବା ବେଳେ ଅନେକ ସମୟରେ ସମାଜ ସେବା କରି ଲୋକପ୍ରିୟତା ହାସଲ କରିଛନ୍ତି। ଲୋକଙ୍କ ସେବା କରିବା ଉଦ୍ଦେଶ୍ୟ ଚଳିତ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ଆମର ଜନସାଧାରଣଙ୍କୁ ଭଗବତ ପ୍ରେମୀ କରିବା ଆଉ ଈଶ୍ୱର ଅଭିମୁଖୀ କରିବା ପାଇଁ ଏହି ବ୍ରତରେ ଥିଲୁ। ଯେତେବେଳେ ଏ ପଞ୍ଚାୟତ ନିର୍ବାଚନ ଆସିଲା, ମନରେ ସ୍ଥିର କଲୁ, ଆମର ଏ ପଞ୍ଚାୟତରେ କେତେକ ବୁଦ୍ଧିଜୀବୀ ଆଉ କେତେକ ଭାଇମାନେ ଆମକୁ ଆଗ୍ରହ ଦେଲେ ଯେ ଆପଣ ଏ ସରପଞ୍ଚ ପ୍ରାର୍ଥୀଟିଏ ହୁଅନ୍ତୁ। ତାକୁ ଆଧାର କରି ଆମେ ଏଇ ସେବା ମନୋବୃତ୍ତି ରଖି ଏଇ ଯେଉଁ ଭୋଟର ଭାଇ ଭଉଣୀମାନଙ୍କର ସେବା କରିବା ପାଇଁ ଆମେ ସଂକଳ୍ପବଦ୍ଧ କରିଛୁ।
ମୁଁ ତାଙ୍କୁ ପଚାରିଲି, ଆପଣ ଜଣେ ଏତେ ବଡ଼ ପଣ୍ଡିତ ହିଁ କାହିଁକି ଇଏ ରାଜନୀତିକୁ ପଶିଲେ? ସେ ମୋତେ କହିଲେ, ଦେଖ, ମୁଁ ଭଗବାନଙ୍କର ସେବା କରୁଛି, ମୋର ଅନ୍ତରରେ ଅଛି ଏ ନିରୀହ ଜନତାଙ୍କର ସେବା କରିବି। ଯେମିତି ମାନବ ସେବା ହିଁ ମାଧବ ସେବା, service to mankind is service to God, ସେମିତି ସେ ଆଜି ଏ ଗରିବ ଲୋକଙ୍କର ସେବା କରିବା ପାଇଁ ମନରେ ଯେଉଁ ଦୃଢ଼ ସଂକଳ୍ପ କରିଛନ୍ତି, ତାଙ୍କୁ ନିଶ୍ଚିନ୍ତ ଏ ଜନତା ତାଙ୍କୁ ସୁଯୋଗ ଦେବ।
କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଯେହେତୁ ଅଧିକ ଲୋକ ଆମେ ନେଇପାରୁନୁ, ସେ ଏକ ନିଆରା ପ୍ରଚାର ଆମେ କରୁଛୁ। ପ୍ରଭୁଙ୍କ ନାମ ନେଇ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି। ଲୋକ ପ୍ରଭୁଙ୍କ ନାମ ତାଳେ ତାଳେ ମଧ୍ୟ ନିଜେ ନାମ ଧରୁଛନ୍ତି ଏବଂ ଲୋକ ଆକୃଷ୍ଟ ହେଉଛନ୍ତି। ବାବା ଏକ ଧାର୍ମିକ ଲୋକ ଏବଂ ତାଙ୍କର ଏ ଧର୍ମ ପ୍ରଚାର ଆମକୁ ଅଧିକ ଆଗକୁ ନେଉଛି।
ବର୍ତ୍ତମାନ ଆମ ସୁହାଗପୁର ପଞ୍ଚାୟତର ଅବସ୍ଥା ଯାହାକି ରାଜନୈତିକ ବାତାବରଣକୁ ଅତ୍ୟନ୍ତ ଦୂଷିତ କରିସାରିଛି। ଏହି ଦୂଷିତ ପୂତିମୟ ପରିବେଶକୁ କେମିତି ସୁଧାରିବା ଏବଂ ସ୍ୱଚ୍ଛତା ପ୍ରଦାନ କରିବା, ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ପ୍ରୀତି, ମମତା ପୁଣି ଜାଗରଣ କରିବା, ଏ ହେଉଛି ପ୍ରଥମ ଲକ୍ଷ୍ୟ।